ଲକ୍ଷ୍ମୀନାରାୟଣ, ଦୀର୍ଘ ବର୍ଷ ପରେ ଆଜି ବାବରି ମସଜିଦ୍ ଧ୍ୱଂସ ମାମଲା ଉପରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ଶୁଣାଇବାକୁ ଯାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପିର ବହୁ ବରିଷ୍ଠ ନେତାଙ୍କ ବିରୋଧରେ ଆଜି ରାୟ ଆସିବ। ତ କ'ଣ ରାୟ ଆସିବ ଅନୁମାନ କରାଯାଉଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲକ୍ଷ୍ନୌ ସିବିଆଇ କୋର୍ଟରେ ଯେ ବିଚାରପତି ଅଛନ୍ତି ସୁରେନ୍ଦ୍ର ଯାଦବ, ସେ ପହଞ୍ଚି ଗଲେଣି। ଆଜି ଗୋଟେ ଐତିହାସିକ ଦିନ ହେଇପାରେ, କାରଣ ଆଜି ଗୋଟେ ବଡ଼ ଜଜମେଣ୍ଟ ଆସୁଛି 28 ବର୍ଷ ପରେ ବାବରି ଢାଞ୍ଚାକୁ ଭାଙ୍ଗିଥିବାର ଷଡ଼ଯନ୍ତ୍ର ଅପରାଧର। ଏବଂ ଏଇ ଯେଉଁ ଟ୍ରାଏଲ୍ କୋର୍ଟ, ସିବିଆଇ କୋର୍ଟ ଯେଉଁ ଜଜମେଣ୍ଟ ଦେଉଛନ୍ତି, ଆର ଗୋଟେ ବଡ଼ ରାମିଫିକେସନ୍ ବା ବଡ଼ ଘଟଣା ହେଇପାରେ। ତିନି ଜଣ ଏମ୍ପି ପଦ ତାଙ୍କର ହରେଇ ପାରନ୍ତି ଏମ୍ପି। ତିନି ଜଣ ଏମ୍ପି ଯଦି ଆପଣ ଦେଖିବେ, ସାକ୍ଷୀ ମହାରାଜ ଯିଏ ଏମ୍ପି ଅଛନ୍ତି ଉତ୍ତରପ୍ରଦେଶରୁ ହୁଅନ୍ତୁ, ଆଉ ବ୍ରିଜମୋହନ ସିଂ ଅଛନ୍ତି, ଆଉ ଅଛନ୍ତି ଲାଲୁ ସିଂ, ଏମାନେ ଏମ୍ପି ଅଛନ୍ତି। ଆଉ ଯଦି ଆମ ଦେଶର ଆଇନ ଯାହା ଆପଣ ଜାଣିଛନ୍ତି ଯେ 2 ବର୍ଷରୁ ଅଧିକ କାରାଦଣ୍ଡ ଯେକୌଣସି କୋର୍ଟ ଦେଲେ ତତ୍କାଳ ସେ ତାଙ୍କର ପଦ ହରାଇବେ ଓ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ଏଇ ଯେଉଁ ଷଡ଼ଯନ୍ତ୍ର ଅପରାଧରେ ଏଇ ଯେଉଁ କେସ୍ ଚାଲିଥିଲା, ନେଇ ଯେଉଁ 600 ପୃଷ୍ଠାର 600 ଡକୁମେଣ୍ଟ ହେଉ, 350 ଜଣ ସାକ୍ଷୀଙ୍କୁ ହେଉ, ସେ ଗ୍ରହଣ କରିଥିଲେ, ଡେଲି ହିୟରିଂ କରୁଥିଲେ ସୁପ୍ରିମକୋର୍ଟ ଇନଷ୍ଟ୍ରକ୍ସନରେ। ଆଜି ତାର ଚୂଡ଼ାନ୍ତ ପରିଣାମ ଆସୁଛି। କିଛି ଘଣ୍ଟା ଭିତରେ, ହୁଏତ ଘଣ୍ଟାଏ ଭିତରେ ଆମେ ସେ ଜଜମେଣ୍ଟ ଶୁଣିବା। ଏବଂ ଜଜମେଣ୍ଟ ଶୁଣିବା ବେଳକୁ ଆମେ ଦେଖୁଛୁ ସାକ୍ଷୀ ମହାରାଜ ହୁଅନ୍ତୁ, ଅନେକ ଯେଉଁମାନେ ଆକ୍ୟୁଜ୍ ଥିଲେ ଆସିଲେଣି। ଏବଂ ଯେମିତି ଆପଣ କହୁଥିଲେ, ଆଡ଼ୱାନୀ ହୁଅନ୍ତୁ, ମୁରଲୀ ମନୋହର ଯୋଶୀ ହୁଅନ୍ତୁ, ଉମା ଭାରତୀ ହୁଅନ୍ତୁ, ଏମାନେ ଆସି ନପାରନ୍ତି। ସେମାନେ ତାଙ୍କ କାଉନସିଲ୍ ବା ଓକିଲମାନଙ୍କ ଦ୍ୱାରା ଜଣାଇ ସାରିଲେଣି, ସେମାନେ ଭିଡ଼ିଓ କନଫରେନ୍ସରେ ରହିବେ। କିନ୍ତୁ ସାକ୍ଷୀ ମହାରାଜ ଭଳି ଅନେକ ଆସି ସାରିଲେଣି ଅଲରେଡ଼ି କୋର୍ଟକୁ। ଲକ୍ଷ୍ନୌ ପୁରା ବର୍ତ୍ତମାନ କଡ଼ା କର୍ଡନରେ ଅଛି। 2000 ପୋଲିସ ସାଧା ପୋଷାକରେ ଅଛନ୍ତି। 25ଟି ଜିଲ୍ଲାରେ ଉତ୍ତରପ୍ରଦେଶରେ ବର୍ତ୍ତମାନ ପୁରା ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି, କାରଣ ଏ ଜଜମେଣ୍ଟର ଗୋଟେ ବଡ଼ ପ୍ରସାର, ଦୀର୍ଘ ପ୍ରସାରୀ ଇଫେକ୍ଟ ବା ଫଳାଫଳ ରହିଛି। କିନ୍ତୁ ଏକଥା ସତ, ଆମ ଦେଶର ଆଇନ ଯାହା, ସେମାନେ ଆକୁ ଉପର କୋର୍ଟରେ ଅପିଲ କରିପାରିବେ। କିନ୍ତୁ ଯେଉଁ ତିନି ଜଣ ଏମ୍ପି ଅଛନ୍ତି, ସେମାନେ ଅପିଲ କରିବା ପୂର୍ବରୁ ତତ୍କ୍ଷଣାତ୍ ତାଙ୍କ ପଦ ହରାଇବେ। ସେଥିପାଇଁ ଆଜି ଦିନ ଗୋଟେ ଐତିହାସିକ ଦିନ ହୋଇପାରେ। ଏବଂ ଆଜି ଜଜ୍, ଯେଉଁ ସିବିଆଇ ଜଜ୍ ଅଛନ୍ତି ଏସ୍ କେ ଯାଦବ, ଆଜି ତାଙ୍କ ଚାକିରି କାଳର ଶେଷ ଦିନ, ସେ ଜଜମେଣ୍ଟ ଦେବେ। ଏବଂ ସୁପ୍ରିମକୋର୍ଟ 2017ରେ ଏଇ ଘଟଣାକୁ, ଏଇ ଷଡ଼ଯନ୍ତ୍ରକୁ, କରସେବକଙ୍କ ସହିତ ଏଇ ଯେଉଁ 49 ଜଣ ଥିଲେ ଷଡ଼ଯନ୍ତ୍ରର ମୁଖ୍ୟ ଅଭିଯୁକ୍ତ, ସେମାନଙ୍କର ଶୁଣାଣି ଡେଲି ଟୁ ଡେଲି ହିୟରିଂ କରି ସାରିବା ପାଇଁ କହିଥିଲେ। ଯେଉଁଥିରେ ଆଶ୍ଚର୍ଯ୍ୟର କଥା, ଏଇ 28 ବର୍ଷ ଧରି ଏ ଚାଲିବାରୁ ମାମଲା, ଆ ଭିତରେ 17 ଜଣଙ୍କର ମୃତ୍ୟୁ ଘଟିଛି ବାଲ ଠାକରେଙ୍କ ଭଳି ଅଭିଯୁକ୍ତମାନଙ୍କର। ଏବଂ ଆଜି ଅନ୍ୟ ଅଭିଯୁକ୍ତ ଯେମିତି ଆଡ଼ୱାନୀ ହୁଅନ୍ତୁ, ମୁରଲୀ ମନୋହର ଯୋଶୀ ହୁଅନ୍ତୁ, ଉମା ଭାରତୀ ଅଛନ୍ତି, କଲ୍ୟାଣ ସିଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ସେହି ସମୟର, ସେମାନେ ସବୁ ଅଛନ୍ତି। ଏବଂ ଆଜି ଜାଣିଥିବେ ଆପଣ, ଆ ପୂର୍ବରୁ ଗୋଟେ ଘଟଣା ଘଟିଛି, ଉମା ଭାରତୀଙ୍କୁ ବିଜେପି ନ୍ୟାସନାଲ ବଡିରୁ, ଏକ୍ଜିକ୍ୟୁଟିଭ ବଡିରୁ କାଢ଼ି ନିଆଯାଇଛି। ତାପରେ ସେ ଜେପି ନଡ୍ଡାଙ୍କୁ ମଧ୍ୟ 2 ଦିନ ତଳେ ଗୋଟେ ଚିଠି ଲେଖିଥିଲେ, ମୋର ବେଲ୍ ମୁଁ ଆଣିବାର ନାହିଁ, ମୁଁ ରାମ ଜନ୍ମଭୂମି ପାଇଁ ଯଦି ଫାଶୀ ପାଏ ତା ପାଇଁ ପ୍ରସ୍ତୁତ ହେବି, ଗୌରବାନ୍ୱିତ ହେବି, ବେଲ୍ ଆଣିଲେ ମୋର ଇମେଜ ନଷ୍ଟ ହେବ। ତେଣୁ ଏଥିରୁ ଜାଣିପାରୁଥିବେ, ଆ ଭିତରେ ଗୋଟେ ବଡ଼ ଘଟଣା ଘଟିଛି। ଗତ ବର୍ଷ ସୁପ୍ରିମକୋର୍ଟ ଗୋଟେ ବଡ଼ ରାୟ ଦେଇ ଏଇ ଘଟଣାର ବହୁ ଦିନର, ଦୀର୍ଘ ଦିନର ବିବାଦର ସମାଧାନ କରିଛନ୍ତି ଏବଂ ହିନ୍ଦୁମାନଙ୍କ ପାଇଁ ସେଇ ଜମିକୁ ଦେଇଛନ୍ତି ଯେଉଁଠି ରାମ ମନ୍ଦିର ହେବ ଓ ମୁସଲିମମାନଙ୍କ ପାଇଁ ଗୋଟେ 5 ଏକର ଜାଗା ଦେବାକୁ କହିଥିଲେ। ଆପଣ ଜାଣିଛନ୍ତି, ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ଶିଳାନ୍ୟାସ କରିସାରିଛନ୍ତି। ତା ସତ୍ତ୍ୱେ ବି ଏ ଘଟଣାର ଗୁରୁତ୍ୱ ଏଇଥିପାଇଁ ରହୁଛି, ଏଥିରେ ଆଡ଼ୱାନୀ, ମୁରଲୀ ମନୋହର ଯୋଶୀ, ଯଦିଓ ସେମାନେ କୌଣସି ପଦପଦବୀରେ ନାହାନ୍ତି, ବହୁ ହାଇ ପ୍ରୋଫାଇଲ୍ ନେତା, ଆଡ଼ୱାନୀ ଉପପ୍ରଧାନମନ୍ତ୍ରୀ ଦେଶର ଥିଲେ। ସୋ କିଛି ଜଜମେଣ୍ଟ ଆସିପାରେ, ଯେଉଁଥିରେ ଆପଣ ପଚାରୁଥିଲେ କେଉଁ ଭଳି ଜଜମେଣ୍ଟ ଆସିପାରେ। ଯାହା ଯାହା ସେମାନଙ୍କ ଭିତରେ ଅଭିଯୁକ୍ତ ଯେଉଁ ଦଫା ଲାଗିଛି, ସେଥିରେ 5 ବର୍ଷ ଯାଏ, କେତେ ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇପାରେ। ତେଣୁ କିଭଳି ଦଣ୍ଡ ଆସୁଛି ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ସେମାନେ ଯେଉଁ ଧାର୍ମିକ ବିଦ୍ୱେଷ ସୃଷ୍ଟି କରିଥିଲେ, ଯେଉଁ ହେଟ୍ ସ୍ପିଚ୍ ଦେଇଥିଲେ, ସେସବୁ କେସ୍ ଅଲଗା ମଧ୍ୟ ଚାଲିଛି। କିନ୍ତୁ ଏଇ ଘଟଣାର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଯେତେବେଳେ 28 ବର୍ଷ ତଳେ ବାବରି ମସଜିଦ ଭାଙ୍ଗିଥିଲା, ଲକ୍ଷାଧିକ କରସେବକ ଭାଙ୍ଗିଥିଲେ ବା ଏଇମାନେ ଅଭିଯୁକ୍ତ ହେଉଛନ୍ତି ଯେଉଁମାନେ ଉସ୍କେଇଥିଲେ ଭାଙ୍ଗିବାରେ, ସେଇ ଘଟଣାରେ ୟାକୁ ଟ୍ରାଏଲ୍ କୋର୍ଟ 2001ରେ ସେମାନେ ଏଭଳି ଷଡ଼ଯନ୍ତ୍ର, ଯେଉଁ ଫୌଜଦାରୀ ଷଡ଼ଯନ୍ତ୍ର କରିନଥିଲେ ବି ରାୟ ଦେଇଥିଲେ ଏବଂ ତାକୁ 2010ରେ ଆହ୍ଲାବାଦ ହାଇକୋର୍ଟ କାୟମ ରଖିଥିଲେ। ଅର୍ଥାତ୍ ଏମାନେ ଫୌଜଦାରୀ ଷଡ଼ଯନ୍ତ୍ରରେ ସାମିଲ ନାହାନ୍ତି ବୋଲି ଆଡ଼ୱାନୀ, ଯୋଶୀଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ତା ସତ୍ତ୍ୱେ 3 ବର୍ଷ ତଳେ ସୁପ୍ରିମକୋର୍ଟ ତାକୁ ପଢ଼ିବା ପରେ ଜଜମେଣ୍ଟ ସେମାନେ କହିଥିଲେ ନା, ସୁପ୍ରିମକୋର୍ଟ କହିଥିଲେ ଆର ପୁଣି ଶୁଣାଣି ହେବ, ଏଇ ଫୌଜଦାରୀ ଷଡ଼ଯନ୍ତ୍ର ଯେଉଁ କରିଥିଲେ ଏ ଢାଞ୍ଚା ଭାଙ୍ଗିବାରେ, ତାର ଡେ ଟୁ ଡେ ହିୟରିଂ ହେବ। ଏବଂ ଏସ୍ କେ ଯାଦବ ଯିଏ ଥିଲେ, ଆଜି ତାଙ୍କର ରିଟାୟାରମେଣ୍ଟ ଡେ, ସେ ଜଜମେଣ୍ଟ ଶୁଣାଇବେ। ବର୍ତ୍ତମାନ ସେ କୋର୍ଟକୁ ଆସିଗଲେଣି ଓ ଲକ୍ଷ୍ନୌର ପୁରୁଣା ହାଇକୋର୍ଟରେ ଏଇ ସେସନ୍ସ କୋର୍ଟକୁ ଉଠାଇ ନିଆଯାଇଛି, ଏଇ ଯେଉଁ ସିବିଆଇ କୋର୍ଟକୁ ଉଠାଇ ନିଆଯାଇଛି। ତେଣୁ ବହୁତ ଭାବରେ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି। ଟୋଟାଲ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁରକ୍ଷା କଡ଼ାକଡ଼ି ଅଛି, କାରଣ ଆର ଗୋଟେ ରାମିଫିକେସନ୍ ବହୁତ ଥାଇପାରେ। ଏବଂ ପୁରୁଣା ନେତା ଯେଉଁମାନେ କୌଣସି ପଦପଦୀରେ ନାହାନ୍ତି, ଯେମିତି ଆଡ଼ୱାନୀଙ୍କ ଭଳି ଲୋକ, ହୁଏତ ବହୁତ କିଛି ଘଟଣା ଘଟି ନପାରେ। କିନ୍ତୁ ତିନି ଜଣ ଏମ୍ପି ଯଦି ଆଜି ପଦ ହରାନ୍ତି, 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡର ଆଦେଶ ପାଆନ୍ତି, ତାହେଲେ ଭାରତ ପାଇଁ ଏହା ଏକ ବଡ଼ ଖବର ହେବ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆପଣ ଯେମିତି କହୁଥିଲେ, ଯେମିତିକି ଆଡଭାନୀ ବଡ଼ ପଦବୀରେ ନଥିଲେ ମଧ୍ୟ ବିଜେପିର ଗୋଟେ ବରିଷ୍ଠ ବା ବଡ଼ ଚେହେରା ଭାବେ ସେ ଜଣାଶୁଣା। ଆଜି ଯଦି କିଛି ବି ରାୟ ଆସୁଛି, ବିଜେପି ପାଇଁ ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଆମେ କହିବା। ପରବର୍ତ୍ତୀ ସମୟରେ ମଧ୍ୟ ଏ ଖବର ଉପରେ ନଜର ରଖିବା। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।